ମୋର କ୍ରୋଧ ହେତୁ ମୁଁ ବହୁତ ଖରାପ ଅନୁଭବ କରୁଥିଲି। ମୁଁ କେଉଁଠିକୁ ଯିବି ଏବଂ କ'ଣ କରିବି ବୁଝିପାରିଲି ନାହିଁ। ମୋର ପରିବାରର ସଦସ୍ୟମାନେ ମଧ୍ୟ ମୋତେ ବହୁତ ନିର୍ଯାତନା ଦେଇଥିଲେ। କେବଳ ଟଙ୍କା ପାଇଁ ସେମାନେ ମୋତେ ଜଣେ ଅନ୍ଧ ବ୍ୟକ୍ତିଙ୍କ ସହ ମୋର ବିବାହ କରାଇ ଦେଇଥିଲେ। ସେ ଜଣେ ଏଭଳି ବ୍ୟକ୍ତି ଯିଏ ନିଜ ଇଚ୍ଛା ଅନୁଯାୟୀ ଦୁନିଆ ଦେଖିପାରିବେ ନାହିଁ। ସେ ମଧ୍ୟ ଏକୁଟିଆ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଏଭଳି ଏକ ଲୋକକୁ ମୋର ଜୀବନସାଥୀ କରାଗଲା। ସେମାନେ ଏଥିରେ ଲାଭ ପାଇଲେ, କାରଣ ତାଙ୍କର ଆବଶ୍ୟକ ପୂରଣ କରିବା ପାଇଁ ଟଙ୍କା ପାଇଲେ। କିନ୍ତୁ ମୁଁ କେଉଁଆଡ଼େ ଯିବି, ମୁଁ କୌଣସି ଉପାୟ ପାଇଲି ନାହିଁ। ସେତେବେଳେ ମୋତେ କବାଟର ଖଟ୍ ଖଟ୍ ଶବ୍ଦ ଶୁଣାଗଲା ଏବଂ ମୋ ସ୍ୱାମୀ କୋଠରୀ ଭିତରକୁ ପ୍ରବେଶ କଲେ। ତାଙ୍କ ସାଥିରେ ତାଙ୍କର ପୁରୁଷ ସେବକ ଥିଲେ, ଯିଏ ତାଙ୍କ ସାଥିରେ ସବୁବେଳେ ଉପସ୍ଥିତ ରହୁଥିଲେ। ସେ ତାଙ୍କୁ କୋଠରୀରେ ବସାଇଲେ ଏବଂ ଫେରିଗଲେ। ଚାଲିଯିବା ବେଳେ ସେ ମୋତେ କହିଲା ଯେ ଯଦି ତୁମର କିଛି ଦରକାର କିମ୍ବା କୌଣସି ଅସୁବିଧା ହୁଏ, ମୋତେ ଡାକିଦେବ। ମୁଁ ଏଇ ପାଖ କୋଠରୀରେ ଅଛି। ମୁଁ ଲୁହ ପିଇବା ସମୟରେ ମୁଣ୍ଡ ହଲାଇଲି। ମୋର ଅନ୍ଧ ସ୍ୱାମୀ ମୋର ଶରୀରର ଅଙ୍ଗଗୁଡ଼ିକୁ ଧରିବା ଏବଂ ସେଗୁଡ଼ିକୁ ଅନୁଭବ କରିବା ଆରମ୍ଭ କଲା। ସେତେବେଳେ କ୍ରୋଧର ଏକ ତରଙ୍ଗ ମୋ ଭିତରେ ଭରିଗଲା। ମୁଁ ତାଙ୍କ ହାତକୁ ପଛକୁ ଠେଲିଦେଲି ଏବଂ ତାଙ୍କ ଚେହେରା ଆଶ୍ଚର୍ଯ୍ୟରେ ଫିକା ହୋଇଗଲା। ବୋଧହୁଏ ସେ ଏହି ପ୍ରକାରର ମନୋଭାବ ପାଇଁ ପ୍ରସ୍ତୁତ ନଥିଲେ। ସେ ଭାବୁଥିଲେ ମୁଁ ଜଣେ ଗରିବ ପରିବାରର ଝିଅ ଅଟେ, ଯିଏ ତାଙ୍କ ଧନ ଦ୍ୱାରା ଆକର୍ଷିତ ହୋଇ ବିବାହ କରିଥିଲା। ମୁଁ ତାଙ୍କୁ କିପରି ଦୂରେଇ ଦେଇପାରିବି? ମୁଁ ତାଙ୍କୁ କିଛି ସମୟ ପାଇଁ ମଧ୍ୟ ସହ୍ୟ କରିପାରିଲି ନାହିଁ। ସେ ମୋ ସହ କିଛି କିଛି କଥା ହେବାକୁ ଲାଗିଲେ। ମୋର ପସନ୍ଦ ନାପସନ୍ଦ ବିଷୟରେ ପଚାରିବାକୁ ଲାଗିଲେ। କିନ୍ତୁ ମୁଁ କିଛି ଶୁଣିବାକୁ ଚାହୁଁନଥିଲି। ମୋର ମନ ଏହି ବ୍ୟକ୍ତିଙ୍କଠାରୁ କିପରି ମୁକ୍ତି ପାଇବ ତାହା ଜାଣିବାକୁ ଚେଷ୍ଟା କରୁଥିଲି। ରିତେଶଙ୍କ ଚେହେରା ମୋ ଆଖି ଆଗରେ ବାରମ୍ବାର ଦେଖାଯାଉଥିଲା। ସେହି ସମୟରେ ମୋ ମନକୁ ଏକ ଉପାୟ ଆସିଲା ଏବଂ ମୁଁ ଶୀଘ୍ର ତାଙ୍କୁ କହିଲି, ମୁଁ ମୋର ପୋଷାକ ବଦଳାଇ ଆସୁଛି। ଏତେ ଭାରୀ ପୋଷାକ ହେତୁ ମୁଁ ଥକିଯାଇଛି। ତୁମେ ସେତିକି ସମୟ ବିଶ୍ରାମ ନିଅ। ମୁଁ ତାଙ୍କୁ ଖଟ ଉପରେ ଶୁଆଇ ଦେଲି। ଡ୍ରେସିଂ ରୁମରେ ମୋର ପୋଷାକ ବଦଳାଇ ରୁମରୁ ବାହାରିଗଲି। ବର୍ତ୍ତମାନ ମୁଁ ବୁଝିପାରିଲି ନାହିଁ ଯେ ସେହି ଚାକରାଣୀକୁ କେଉଁଠୁ ପାଇବି, ଯିଏ ସବୁବେଳେ ତାଙ୍କ କୋଠରୀରେ ରହୁଥିଲା ଏବଂ ମୁଁ ଆସିବା ମାତ୍ରେ ସେ ମୋତେ ତା'ର ବାଧ୍ୟବାଧକତାର ଲମ୍ବା କାହାଣୀ ଶୁଣାଇଥିଲା। ଏବଂ ବର୍ତ୍ତମାନ ମୁଁ ଭାବୁଥିଲି କାହିଁକି ତାଙ୍କ ବାଧ୍ୟବାଧକତାକୁ ମୋର ଲାଭ ପାଇଁ ବ୍ୟବହାର ନ କରିବି। ମୁଁ ହଲରୁ ବାହାରକୁ ଆସିଲି। ସାମ୍ନାରେ ଚାକରାଣୀର କୋଠରୀ ଥିଲା ଏବଂ ମୋ ସାମ୍ନାରେ ଚୌକିଦାରଙ୍କୁ ଦେଖିଲି। ଏବଂ ଚୌକିଦାର ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାଡାମ, ଏହି ସମୟରେ ଆପଣ ବାହାରେ କ'ଣ କରୁଛନ୍ତି? ଆପଣଙ୍କର କୌଣସି କାମ ଅଛି କି? ମୁଁ ତାଙ୍କୁ କହିଲି, ମୁଁ ସବିତାଙ୍କ ସହ କଥା ହେବାର ଅଛି। ସେ କେଉଁଠାରେ ଅଛି? ତାଙ୍କୁ ଡାକ। ତା'ପରେ ଜଗୁଆଳି ସବିତାଙ୍କୁ ଡାକି ଆଣିଥିଲା। ବୋଧହୁଏ ସେ ଶୋଇଥିଲା ଏବଂ ସେ ମୋତେ ଆଶ୍ଚର୍ଯ୍ୟ ଆଖିରେ ଦେଖିବା ଆରମ୍ଭ କଲା। ମ୍ୟାଡାମ, ଆପଣ କିଛି ଚାହୁଁଥିଲେ? ମୁଁ ତାଙ୍କ ହାତ ଧରି ହଲ୍ ଭିତରକୁ ଆଣିଲି। ମୁଁ ମୋ ହାତରେ ପିନ୍ଧିଥିବା ଏକ ମୂଲ୍ୟବାନ ସୁନା ମୁଦି ତାକୁ ଦେଲି, ଯାହା ମୋ ପାଇଁ ମୋ ସ୍ୱାମୀ ବାହାଘରରେ ଦେଇଥିଲେ। ମୋର ସେ ମୁଦି ବହୁତ ପସନ୍ଦ ଆସିଥିଲା। କିନ୍ତୁ ଏବେ ମୁଁ ଯାହା କରିବାକୁ ଯାଉଥିଲି ସେଥିରେ ମୋର ପସନ୍ଦର ଜିନିଷ ତ୍ୟାଗ କରିବା ତା' ସାମ୍ନାରେ ଏତେ କଠିନ ନଥିଲା। ମୁଁ ସବିତାଙ୍କୁ କହିଲି ଯେ ମୋର ତୁମ ସହିତ କାମ ଅଛି ଏବଂ ଯଦି ତୁମେ ମୋ ପାଇଁ ସେହି କାମ କର, ମୁଁ ତୁମକୁ ବହୁତ ଅଧିକ ଟଙ୍କା ଦେବି। ତୁମେ କହିଥିଲ ଯେ ତୁମର ଝିଅ ଅସୁସ୍ଥ ଏବଂ ତା' ଚିକିତ୍ସା ପାଇଁ ତୁମର ଟଙ୍କା ଦରକାର। ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲା। ମୁଁ ତାକୁ କହିଲି, ତମ ଝିଅର ଚିକିତ୍ସା କରିବି ଏବଂ ତୁମର ସବୁ ଆବଶ୍ୟକ ବି ପୂରଣ କରିବି। ବାସ୍ ତୁମକୁ ଖାଲି ମୋର ଏହି କାମ କରିବାକୁ ପଡ଼ିବ। ମୁଁ ତାକୁ ଯେତେବେଳେ ଏହି କାମ ବିଷୟରେ କହିଲି, ସେ ଆକାବାକା ହୋଇଗଲା ଏବଂ ତା' ଦୁଇ କାନରେ ହାତ ଦେଇଦେଲା। ତା'ପରେ ସେ କହିବାକୁ ଲାଗିଲା, ଯଦି ମୋ ସ୍ୱାମୀ ଏ ବିଷୟରେ ଜାଣନ୍ତି ତେବେ କ'ଣ ହେବ ମ୍ୟାଡାମ? ଆପଣ ଏହା କରନ୍ତୁ ନାହିଁ। କିନ୍ତୁ ମୁଁ ତାଙ୍କ ହାତ ଧରି ତାଙ୍କ ବାହୁକୁ ହଲାଇ କହିବା ଆରମ୍ଭ କଲି ଯେ ତା'ହେଲେ ମୁଁ ତୁମକୁ ଚୋରି କରିବା ଅଭିଯୋଗରେ ଘରୁ ବାହାର କରିଦେବି। ସେ ମୋତେ ବଡ଼ ବଡ଼ ଆଖିରେ ଚାହିଁବାକୁ ଲାଗିଲେ, କାରଣ ତାଙ୍କ ପାଖରେ କୌଣସି ରାସ୍ତା ନଥିଲା। ତେଣୁ ସେ ମୋ କଥାରେ ରାଜି ହୋଇଗଲେ ଏବଂ ମୁଣ୍ଡ ନୁଆଁଇ ମୋ ସହ କୋଠରୀ ଭିତରକୁ ଗଲେ। ମୁଁ ତାଙ୍କୁ ମୋ ସ୍ଥାନରେ ବିଛଣାରେ ଶୁଆଇ ଦେଇ କୋଠରୀରୁ ବାହାରି ଆସିଲି ଓ ପାଖାପାଖି ଦେଢ଼ ଘଣ୍ଟା ପରେ ଯେତେବେଳେ ସେ ଥକ୍କା ଏବଂ ଅସଂଯତ ଅବସ୍ଥାରେ ବାହାରକୁ ଆସିଲେ, ଖୁସିର ଲହରୀ ମୋ ମନରେ ଖେଳିଗଲା। ମୁଁ ତାଙ୍କୁ ଧନ୍ୟବାଦ ଦେଲି ଏବଂ ସେ ସେଠାରୁ ଆଖି ତଳକୁ କରି ଚାଲିଗଲେ। ସେ ଗରିବ ଥିଲେ, କିନ୍ତୁ ଖରାପ ଚରିତ୍ରର ମହିଳା ନଥିଲେ। ବାଧ୍ୟତାମୂଳକ ହେତୁ ତାଙ୍କୁ ଏହି କାମ କରିବାକୁ ପଡ଼ିଥିଲା। ମୁଁ ଯେତେବେଳେ କୋଠରୀକୁ ଆସିଲି, ମୋ ସ୍ୱାମୀ ଶୋଇଥିଲେ। ମୁଁ ମଧ୍ୟ ଏକ ସ୍ଥାନରେ ଶୋଇପଡ଼ିଲି ଏବଂ ଭାବିଲି ଯେ ମୋର ମସ୍ତିଷ୍କ ଠିକ୍ ସମୟରେ କାମ କରିଛି, ନଚେତ୍ ଏହି ବ୍ୟକ୍ତିଙ୍କୁ ସହ୍ୟ କରିବା ମୋ ପାଇଁ ସମ୍ଭବ ନୁହଁ। ସେ ମୋ ସହ ବହୁତ ସୁନ୍ଦର କଥା ହେଉଥିଲେ, ମୋର ଯତ୍ନ ନେଉଥିଲେ, ମୋତେ ବହୁତ ଭଲ ପାଉଥିଲେ। କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ମୋ ମନରେ ଘୃଣା ଭାବ ବ୍ୟାପି ଯାଉଥିଲା ଏବଂ ମୁଁ ବହୁତ ମାନସିକ ଯନ୍ତ୍ରଣା ଅନୁଭବ କରିବାକୁ ଲାଗିଲି। ଦ୍ୱିତୀୟ ଥର କେବେ ମୋ ପିତାମାତାଙ୍କ ସହ କଥାବାର୍ତ୍ତା କରିବାକୁ ମୋ ହୃଦୟ ଚାହୁଁନଥିଲା। ସେମାନେ ମୋ ପ୍ରତି ଯାହା କରିଥିଲେ, ମୁଁ ମୋର ପିତାମାତାଙ୍କ ଘରକୁ ଆଉ କେବେ ଯିବାକୁ ପ୍ରସ୍ତୁତ ନଥିଲି। ଦିନେ ମୋ ମା ନିଜେ ଆସି ମୋତେ ଆଲିଙ୍ଗନ କରି ଅଭିଯୋଗ କରିବାକୁ ଲାଗିଲେ, ତୁ ଏତେ ଦିନ ଧରି ଏକୁଟିଆ ରହିଛୁ, ଥରେ ମଧ୍ୟ ସାକ୍ଷାତ କରିବାକୁ ଆସିନାହୁଁ। ମା'ଙ୍କ କଥା ଶୁଣିବା ପରେ ମୋର ହୃଦୟ ଟିକେ ଯନ୍ତ୍ରଣା ଅନୁଭବ କଲା। ତା'ପରେ ମୋ ସ୍ୱାମୀ ମଧ୍ୟ କହିବାକୁ ଲାଗିଲେ ଯେ ତୁମେ ତାଙ୍କ ସହିତ କିଛି ଦିନ ଯିବା ଉଚିତ ନୁହେଁ। ତେଣୁ ଭାରି ହୃଦୟ ସହିତ ମୁଁ ମୋ ମା'ଙ୍କ ସହ ଘରକୁ ଆସିଥିଲି ଏବଂ ତା'ପରେ ଦିନେ ମୁଁ ରିତେଶଙ୍କୁ ଭେଟିଲି। ତାଙ୍କୁ ଦେଖିବା ପରେ ମୋ ମନରେ ପୁରୁଣା ପ୍ରେମ ଜାଗ୍ରତ ହେଲା। ସେ ମୋତେ ଅଭିଯୋଗକାରୀ ଦୃଷ୍ଟିରେ ମଧ୍ୟ ଚାହିଁଲେ ଏବଂ ପୁନର୍ବାର ସେ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ। ସେହି ସମୟରେ ସେ ଛାତ ଉପରେ ଗୁଡ଼ି ଉଡ଼ାଉଥିଲେ। ଦୀର୍ଘ ସମୟ ଧରି ମୁଁ ତାଙ୍କୁ ଅଣଦେଖା କରିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ସେତେବେଳେ ମୋ ହୃଦୟରୁ ଅପ୍ରତିହତ ଭାବେ ତାଙ୍କ ସହିତ ମୁହାଁମୁହିଁ କଥା ହେବାକୁ ବାଧ୍ୟ ହେଲି ଏବଂ ତାଙ୍କ ଅଭିଯୋଗ ଶବ୍ଦ ଶୁଣିବା ପରେ ମୁଁ ଅନୁଭବ କଲି ସେ ବହୁତ ଦୁଃଖୀ ଥିଲେ ଏବଂ ମୁଁ ତାଙ୍କ ଅପେକ୍ଷା ଅଧିକ ଦୁଃଖିତ ଥିଲି। ଏଥିରେ ମୋର କୌଣସି ଦୋଷ ନଥିଲା। ତାଙ୍କ ମୁହଁକୁ ଦେଖି ଏକ ଘୃଣ୍ୟ ଖ୍ୟାଳ ମୋ ମନକୁ ଆସିଲା ଏବଂ ମୁଁ ଭାବିବାକୁ ଲାଗିଲି ଯେ ଏହି ଚିନ୍ତାଧାରାକୁ କିପରି ବାସ୍ତବତାକୁ ଆଣିବି। ଘରକୁ ଆସିବା ପରେ ମୁଁ ମୋର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଲାଗିଗଲି। ଅସୁବିଧା ହେତୁ ସେହି ଚାକରାଣୀ ମୋତେ ମାନିବାକୁ ବାଧ୍ୟ ହେଲା। ତାଙ୍କ ପାର୍ଶ୍ୱରୁ ମୁଁ ନିଶ୍ଚିତ ଯେ ସେ ଏହା କାହାକୁ କହିପାରିବେ ନାହିଁ। ଅନ୍ୟପଟେ ରାଜୁ ଥିଲା, ଯିଏ ମୋ ସ୍ୱାମୀଙ୍କ ଚାମଚା ଥିଲା। ସେ ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ସବୁକିଛି ମୋ ସ୍ୱାମୀଙ୍କୁ କହୁଥିଲା। ତାକୁ ରାସ୍ତାରୁ ହଟାଇବା ପାଇଁ ମୁଁ ଏକ ଯୋଜନା କଲି। ତା'ପରେ ମୁଁ ମଧ୍ୟରାତ୍ରିରେ ତାଙ୍କୁ ଫୋନ୍ କରି ମୋ କୋଠରୀକୁ ଡାକିଲି ଯେ ମୋ ସ୍ୱାମୀ ଅସୁସ୍ଥ ଅଛନ୍ତି। ସେ ସଙ୍ଗେ ସଙ୍ଗେ କୋଠରୀକୁ ଆସିଲେ। ମୁଁ ଜୋରରେ ଚିତ୍କାର କରିବାକୁ ଲାଗିଲି, କାନ୍ଦିବାକୁ ଲାଗିଲି। ମୋ ସ୍ୱାମୀ ମଧ୍ୟ ହଡ଼ବଡ଼େଇ ହୋଇ ଉଠି ବସିଲେ। ମୋତେ କାନ୍ଦିବାର କାରଣ ପଚାରିଥିଲେ। ମୁଁ ତାଙ୍କୁ କହିଲି ଯେ ତୁମର ସୁରକ୍ଷାକର୍ମୀ ମୋ ସହ ଅସଦାଚରଣ କରିବାକୁ ଚେଷ୍ଟା କରିଛି। ରାଜୁ ଏହା ଶୁଣିବା ପରେ ବିବ୍ରତ ହୋଇଗଲା। ସେ ନିଜର ନିର୍ଦ୍ଦୋଷତା ବୁଝାଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମୋ ସ୍ୱାମୀ ତାହା ଶୁଣିଥିଲେ। ମୁଁ ତାଙ୍କୁ ଯାହା କହିଥିଲି ଏବଂ ତା'ପରେ ସେ ରାଜୁଙ୍କୁ ଚାକିରିରୁ ବରଖାସ୍ତ କଲେ। ରାଜୁ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଦୌ ସଫଳ ହୋଇନଥିଲେ। ରାଜୁ ନିଜର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଦୌ ସଫଳ ହୋଇନଥିଲେ। ମୁଁ ମୋର ପୂର୍ବ ଯୋଜନା ଅନୁଯାୟୀ ମୁଁ ମୋ ସ୍ୱାମୀଙ୍କୁ କହିଲି, ମୋର ଏକ ଦୂର ସମ୍ପର୍କୀୟ ଭାଇ ଅଛି। ସେ ଏକ ଚାକିରି ଖୋଜୁଛନ୍ତି। ସେ ତୁମ ସହିତ ରହିବେ, ତୁମର ଯତ୍ନ ନେବେ। ଏହା ଶୁଣି ମୋ ସ୍ୱାମୀ କହିଲେ, ଯଦି ତୁମେ ଏପରି କହୁଛ, ତେବେ ଏହା ଠିକ୍ ହେବ ଏବଂ ଯାହା ହେଉ ତୁମ ଅପେକ୍ଷା ମୋ ପ୍ରତି କିଏ ଅଧିକ ବିଶ୍ୱସ୍ତ ହୋଇପାରିବ? ଏହା ଶୁଣିବା ପରେ ମୁଁ ଲଜ୍ଜାର ଗଭୀରତାରେ ବୁଡ଼ି ରହିଥିଲି। ମୁଁ ତାଙ୍କ ସହିତ କ'ଣ କରୁଥିଲି ଏବଂ ସେ ମୋ ବିଷୟରେ କ'ଣ ଭାବୁଥିଲେ। କିନ୍ତୁ ମୁଁ ମୋର ଭାବନାକୁ ଶୋଇବାକୁ ଦେଇଥିଲି ଏବଂ ତା'ପରେ ମୁଁ ରିତେଶଙ୍କୁ ଘରେ ରଖି ତାଙ୍କୁ ରାଜୁଙ୍କ ଜାଗାରେ ଦେଇଥିଲି ଏବଂ ସେ ମଧ୍ୟ ମୋ ହେତୁ ଏହି କାମ କରିବାକୁ ପ୍ରସ୍ତୁତ ଥିଲେ। ଯାହା ବି ହେଉ, ଏତେ ବଡ଼ ଘର ଥିଲା। ଏଠାରେ ସେ ଆରାମରେ ରହୁଥିଲେ। ତାଙ୍କର କୌଣସି ଜିନିଷର ଅଭାବ ନଥିଲା ଏବଂ ଏଠାରେ ସେ ମଧ୍ୟ ମୋ ନିକଟତର ରହିବାକୁ ଭଲ ପାଉଥିଲେ। ଆମେ ଦୁହେଁ ବହୁତ ଖୁସି ହୋଇଥିଲୁ। ଆମେ ସଫଳତାର ଖେଳ ଖେଳୁଥିଲୁ।
ମୁଁ ସେ ଚାକରାଣୀକୁ ମୋ ରୁମରେ ଶୁଆଉଥିଲି ଏବଂ ରିତେଶଙ୍କ ରୁମରେ ମୁଁ ଚାଲିଯାଉଥିଲି। ସବୁକିଛି ମୋ ଇଚ୍ଛା ଅନୁସାରେ ହେଉଥିଲା। ଦିନେ ମୋ ସ୍ୱାମୀ କହିଲେ ସେ କିଛି କାମ ପାଇଁ ଦେଶ ବାହାରକୁ ଯିବାକୁ ଚାହାଁନ୍ତି। ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଯେ ଯଦି ସେ ଦେଶ ବାହାରକୁ ଯାଆନ୍ତି ତେବେ ରିତେଶ ମଧ୍ୟ ତାଙ୍କ ସହ ଯିବେ ଏବଂ ମୁଁ କିପରି ରିତେଶଙ୍କ ବିନା ରହିପାରିବି? ସେଥିପାଇଁ ମୁଁ କଥା ଛଳରେ ପଚାରିଲି, ଆପଣ ସାଙ୍ଗରେ କାହାକୁ ନେଇକି ଯିବେ କି? ଆପଣଙ୍କର ଯତ୍ନ ନେବାକୁ କେହି ଜଣେ ରହିବା ଉଚିତ। ସେ କହିଲେ ଯେ ମୋ ସାଙ୍ଗ ମୋ ସହିତ ଯାଉଛନ୍ତି, ସେ ମୋର ଯତ୍ନ ନେବେ। ମୁଁ ତାଙ୍କ କଥା ଶୁଣିବା ପରେ ଆରାମ ପାଇଲି। ମୋର ଏହା ଉପରେ କୌଣସି ଆପତ୍ତି କାହିଁକି ହେବ? ସେ ଦେଶ ବାହାରକୁ ଚାଲିଗଲେ। ଏହି ଏକ ମାସ ମୁଁ ବହୁତ ମନଭରି ଉପଭୋଗ କଲି। ମୋ ସ୍ୱାମୀଙ୍କ ଟଙ୍କାକୁ ବ୍ୟବହାର କରି ମୁଁ ରିତେଶଙ୍କ ସହ ରାଜକୀୟ ଶୈଳୀରେ ସମୟ ଅତିବାହିତ କରିଥିଲି। ଯେଉଁସବୁ ସ୍ଥାନକୁ ପରିଦର୍ଶନ କରିବାକୁ ସ୍ୱପ୍ନରେ ବି ଦେଖିପାରିନାହିଁ, ସେସବୁ ସ୍ଥାନକୁ ଯାଇଥିଲୁ। ଆମେ ଦୁହେଁ ବହୁତ ଉପଭୋଗ କରିଥିଲୁ। ଆମେ ଜୀବନରେ ଏହି ମୁହୂର୍ତ୍ତଗୁଡ଼ିକୁ ପୂର୍ଣ୍ଣ ଭାବରେ ଅତିବାହିତ କରିଥିଲୁ। ଆମେ ଦୁହେଁ ବହୁତ ଖୁସି ଥିଲୁ ଏବଂ ଏକାଠି ବହୁତ ସମୟ ଉପଭୋଗ କରିଥିଲୁ। ସେ ମଧ୍ୟ ତାଙ୍କ ରାତିକୁ ରଙ୍ଗୀନ କରି ମୋ ସହିତ ଦିନରାତି ବିତାଉଥିଲେ। ଆମେ ଦୁହେଁ ସବୁବେଳେ ପରସ୍ପରକୁ ଜାବୁଡ଼ି ଧରି ସମୟ ବିତାଉଥିଲୁ। ବର୍ତ୍ତମାନ ମୋର ଆତ୍ମା ଥଣ୍ଡା ଅନୁଭବ କରୁଥିଲା। ରିତେଶ ଏବଂ ମୁଁ ସମସ୍ତ ଅଂଶ ଉପଭୋଗ କରିଥିଲୁ ପରସ୍ପରକୁ ପୂର୍ଣ୍ଣ ଭାବରେ। ଯେଉଁ କାମ ମୁଁ ମୋ ସ୍ୱାମୀଙ୍କ ସହିତ କରିବା ଉଚିତ, ମୁଁ ମୋର ପ୍ରେମିକ ରିତେଶଙ୍କ ଦ୍ୱାରା କରିଥିଲି। ରିତେଶ ମଧ୍ୟ ମୋର ଯୌବନକୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଥିଲେ। ଆମର ପ୍ରତ୍ୟେକ ମୁହୂର୍ତ୍ତ ଅତି ରଙ୍ଗୀନ ଭାବରେ ଗତି କରୁଥିଲା। ଆମକୁ ଅଟକାଇବା ଏବଂ ଦେଖିବା ପାଇଁ କେହି ନଥିଲେ, ଯେଉଁଥିପାଇଁ ରିତେଶ ଏବଂ ମୁଁ ଆମ ରୁମରେ ଯାହା ଚାହିଁଥିଲୁ ତାହା ମୁକ୍ତ ଭାବରେ କରିଥିଲୁ। ଏକ ମାସ ପରେ ଯେତେବେଳେ ମୋ ସ୍ୱାମୀ ଘରକୁ ଆସିଲେ, ସେ ପୂର୍ବ ଅପେକ୍ଷା ବଦଳିଥିବାର ଦେଖାଯାଉଥିଲେ। ସେ ମୋ ସହ ଏକ ସାଧାରଣ ଢଙ୍ଗରେ କଥା ହେଉଥିଲେ, କିନ୍ତୁ ତଥାପି ତାଙ୍କ ସ୍ୱର ବଦଳି ଯାଇଥିଲା। ସେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ହୋଇଯାଇଥିଲେ। ତାଙ୍କ ମୁହଁରେ ଗମ୍ଭୀରତା ଥିଲା। ଏବଂ ରାତିରେ ମୁଁ ରିତେଶଙ୍କ ପାଖକୁ ଚାଲିଗଲି। ତାଙ୍କ କୋଠରୀରେ ଅଳ୍ପ ସମୟ ଅତିବାହିତ ହୋଇଥିଲା। ସେତେବେଳେ ହଠାତ୍ ଜୋରରେ କବାଟ ଖୋଲିଲା ଏବଂ ରୁମର ଲାଇଟ୍ ଅନ୍ ହୋଇଗଲା। ଯେତେବେଳେ ମୁଁ ପଛକୁ ଚାହିଁ ଦେଖିଲି, ଆଖି ଖୋଲିବା ପରେ ମୁଁ ସାରା ଜୀବନ ଦାରିଦ୍ର୍ୟର ଅବସ୍ଥା ଦେଖିଥିଲି। ମୁଁ ମୋର ସାରା ଜୀବନକୁ ସବୁ ଜିନିଷ ପାଇଁ ଅଭାବ ଅନୁଭବ କରିଥିଲି। ମୋ ବ୍ୟତୀତ ମୋର ଚାରିଜଣ ଭଉଣୀ ଏବଂ ଦୁଇ ଭାଇ ଥିଲେ। ମୁଁ ଭଉଣୀ ଏବଂ ଭାଇମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲି। ଘର କାମର ଦାୟିତ୍ୱ କେବଳ ମୋ ଉପରେ ଥିଲା। ବାକି ସବୁ ଭଉଣୀ ଏବଂ ଭାଇ ମୋଠାରୁ ଛୋଟ ହୋଇଥିବାରୁ ମୁଁ ତଥାପି କିଛି ସମୟ ବିଶ୍ରାମ ନେଉଥିଲି। ମୋ ମାଆର କ୍ରୋଧର ଶିକାର ମଧ୍ୟ ପ୍ରାୟ ସମୟ ହୋଇଯାଇଥିଲା। ମୋ କାର୍ଯ୍ୟକଳାପରେ ମୋ ମାଆଙ୍କର ମଧ୍ୟ ଅନେକ ଆପତ୍ତି ଥିଲା। ମୋ ସାଙ୍ଗମାନଙ୍କ ଘରକୁ ଆସିବା, ଛାତ ଉପରେ ତାଙ୍କ ସହିତ ଅଧିକ ସମୟ ବିତାଇବା, ମୋର ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ଆପତ୍ତି ଥିଲା, ଯାହା ମୁଁ ଗୋଟିଏ କାନରେ ଶୁଣୁଥିଲି ଏବଂ ଅନ୍ୟ କାନରେ ବାହାର କରିଦେଉଥିଲି। ମୋତେ ଲାଗିଲା ଯେପରି ମୋ ମା ମୋତେ ଏବଂ ମୋ ଭଉଣୀମାନଙ୍କୁ ଭଲ ପାଆନ୍ତି ନାହିଁ। ଆମକୁ କେବଳ ଜନ୍ମ ଦେବା ଏବଂ ଏହି ଦୁନିଆକୁ ଆଣିବା ତାଙ୍କର ଦାୟିତ୍ୱ ଥିଲା। ମୁଁ କେବଳ ଏହିପରି ଭାବିପାରିବି। କିନ୍ତୁ ମୁଁ ମୋ ମାଆଙ୍କ ଆଗରେ ଏହା କହିପାରିଲି ନାହିଁ, କାରଣ ସେ ଚପଲ କାଢ଼ି ମାରିବାରେ କୌଣସି ସମୟ ନେଇନଥାନ୍ତି। ମୋର ବାପା ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତି ଥିଲେ। ଉଭୟ ଭାଇ ବହୁତ ଛୋଟ ଥିଲେ, ତେଣୁ ଅଧିକାଂଶ ସମୟରେ ଡାଲି ଏବଂ ପନିପରିବା ଘରେ ରୋଷେଇ ହେଉଥିଲା। ବେଳେବେଳେ ଆମ କକାଙ୍କ ଘରୁ ଭଲ ଖାଇବା ଆସୁଥିଲା। ଆମେ କେବଳ କିଛି ଦିନ ବ୍ୟବଧାନରେ ଭଲ ଖାଦ୍ୟ ପାଇବୁ। ରିତେଶ ମୋ ଜୀବନରେ ଝରଣା ପରି ଆସିଥିଲେ। ସେମାନେ ଆସି କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ବସବାସ କରୁଥିଲେ। ସେମାନେ ସେହି ଘରକୁ ଭଡ଼ାରେ ନେଇଥିଲେ। ଏହା ଆମ ପାଇଁ ଏକ ସୁବିଧା ଥିଲା ଯେ ଆମର ନିଜ ଘର ଥିଲା। କିନ୍ତୁ ସେହି ଗରିବ ଲୋକମାନେ ବହୁତ ଅସହାୟ ଥିଲେ। ନିଜର ଘର ମଧ୍ୟ ନଥିଲା। ରିତେଶଙ୍କ ଚାକିରି ମଧ୍ୟ ନଥିଲା। ତେଣୁ ସେ ଦିନସାରା ନିଜ ସାଙ୍ଗମାନଙ୍କ ସହିତ ଖେଳକୁଦ କରି କଟାଉଥିଲେ, ସେଠାରେ ବୁଲାବୁଲି କରୁଥିଲେ। ଆମେ ଦୁହେଁ ପରସ୍ପରକୁ ପସନ୍ଦ କରିଥିଲୁ ଏବଂ ବିବାହ କରିବାକୁ ଚାହୁଁଥିଲୁ। ଯେତେବେଳେ ରିତେଶ ମୋ ପାଇଁ ବିବାହ ପ୍ରସ୍ତାବ ପଠାଇଥିଲେ, ସେତେବେଳେ ମୋ ପିତାମାତା ଏହାକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ପୁଅର ଆଚରଣ ଭଲ ନୁହେଁ ଏବଂ ସେ କୌଣସି କାମ ମଧ୍ୟ କରନ୍ତି ନାହିଁ। ଏଭଳି ବେରୋଜଗାର ପିଲା ସହ ବିବାହ ଦେଇ ଲାଭ କ'ଣ? ପ୍ରତି 2-3 ଦିନରେ ଝିଅ କାନ୍ଦି କାନ୍ଦି ବାପଘରକୁ ଆସିବ।
ମା'ଙ୍କ କଥା କିଛି ପରିମାଣରେ ସତ ଥିଲା। ତଥାପି ମୁଁ ମୋର ନିଷ୍ପତ୍ତିରୁ ପଛକୁ ଫେରିବାକୁ ପ୍ରସ୍ତୁତ ନଥିଲି। ଏହି ଦିନମାନଙ୍କରେ ମା ଏବଂ ବାପା ଏକାଠି ଚୁପଚାପ କଥାବାର୍ତ୍ତା ଜାରି ରଖିଥିଲେ। ମୁଁ ଜାଣେ ସତେ ଯେପରି ସେ ମୋ ବିଷୟରେ କିଛି କଥା ହେଉଥିଲେ। କିନ୍ତୁ ମୁଁ ମଧ୍ୟ ଜାଣିଥିଲି ଯେ ସେ ମୋ ସମ୍ମତି ବିନା କିଛି କରିପାରିବେ ନାହିଁ, କାରଣ ସେ ଜାଣିଥିଲେ ଯେ ମୁଁ ଜଣେ ଜିଦଖୋର ଝିଅ। ତା'ପରେ ଦିନେ ମା ମୋତେ କହିଲେ ଯେ ତୋ ବାପା ତୋର ବିବାହ ସମ୍ପର୍କକୁ ତାଙ୍କ ମାଲିକ ସହ ସ୍ଥିର କରିଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏମିତି କିପରି ହେବ? ତୁମେମାନେ ମୋ ଇଚ୍ଛା ବିନା ମୋ ବିବାହ ସ୍ଥିର କରିଦେବ, ଯଦିଓ ତମେମାନେ ଜାଣିଛ ମୁଁ କାହା ସହ ବିବାହ କରିବାକୁ ଚାହୁଁଛି। ମୋ ମା କଥା ଶୁଣିବା ପରେ ମୋର ମୁଣ୍ଡ ବୁଲାଇଲା ଓ କହିଲା, ସେ ତୋର ଆବଶ୍ୟକତାକୁ କିପରି ପୂରଣ କରିବ? ମା'ଙ୍କ କଥା ଶୁଣିବା ପରେ ମୁଁ ଚୁପ୍ ହୋଇଗଲି। ବର୍ତ୍ତମାନ ବାପା ମଧ୍ୟ ଏହି ସମ୍ପର୍କରେ କଥା ଦେଇଥିଲେ। ମା'ଙ୍କ ତୁଳନାରେ ମୁଁ ବାପାଙ୍କୁ ବହୁତ ଭୟ କରୁଥିଲି ଏବଂ ମୁଁ ବାପାଙ୍କ ଆଗରେ ଏପରି କଥା କହିବାକୁ ମଧ୍ୟ ଭାବିପାରିଲି ନାହିଁ। ବାପାଙ୍କର ମଧ୍ୟ ହୃଦଘାତ ହୋଇଥିଲା। ସେ ବିଗତ କିଛି ବର୍ଷ ଧରି ହୃଦଘାତ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସେ ମୋର ସମ୍ପର୍କ ସ୍ଥିର କରିଥିଲେ, ସେତେବେଳେ ତାଙ୍କ ମାଲିକ ତାଙ୍କୁ ବହୁତ ଟଙ୍କା ସାହାଯ୍ୟ କରିଥିଲେ। ମୁଁ ଏହାପରେ ଜାଣିଲି ଏବଂ ପରେ ଯେତେବେଳେ ବହୁତ ଦାମୀ ଅଳଙ୍କାର ଏବଂ ପୋଷାକ ବିବାହ ପୂର୍ବରୁ ମୋ ପାଇଁ ଅଣାଯାଇଥିଲା, ଏହା ଦେଖି ମୁଁ ମଧ୍ୟ କିଛି ସମୟ ପାଇଁ ଭାବପ୍ରବଣ ହୋଇଯାଇଥିଲି ଏବଂ ତା'ପରେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ବିବାହ ଦିନ ଯେତେବେଳେ ମୋ ମା ଭୟଭୀତ ହୋଇ ମୋତେ କହିଥିଲେ ଯେ ମୋର ଭବିଷ୍ୟତ ସ୍ୱାମୀ ଅନ୍ଧ ଏବଂ ଦେଖିପାରିବେ ନାହିଁ, ଏହା ଶୁଣି ମୁଁ ମୁଣ୍ଡ ଟେକିଦେଲି। ମା, ତୁମେ ମୋ ଜୀବନକୁ ନଷ୍ଟ କରିଦେଇଛ। ସର୍ବଶେଷରେ ତୁମେ କ'ଣ ଭାବି ମୋତେ ସେହି ପୁରୁଷ ସହିତ ବିବାହ କରାଇଛ? ମୋ ଅବସ୍ଥା ଦେଖି ମା ବିବ୍ରତ ହୋଇ କହିବାକୁ ଲାଗିଲେ, ତେବେ କ'ଣ ହେଲା? ପୁଅ ବହୁତ ଧନୀ, ତୁ ଟଙ୍କାରେ ଖେଳିବୁ ଏବଂ ତୋ ବାପା କହୁଥିଲେ ଯେ ତାଙ୍କର ଚିକିତ୍ସା ସମ୍ଭବ। କିଛି ସମୟ ପୂର୍ବରୁ ସେ ଏକ ଦୁର୍ଘଟଣା ହେତୁ ଦୃଷ୍ଟିଶକ୍ତି ହରାଇଥିଲେ ଏବଂ ଏହା ମଧ୍ୟ ସମ୍ଭବ ଯେ ଯଦି ସେ ଅପରେସନ୍ କରନ୍ତି ତେବେ ତାଙ୍କର ଦୃଷ୍ଟିଶକ୍ତି ଫେରିଆସିବ। ତୁ କାହିଁକି ଚିନ୍ତିତ ହେଉଛୁ? ମୁଁ ମୋ ମା'ଙ୍କ କଥା ଶୁଣିବା ପରେ ଚୁପ୍ ହୋଇଗଲି। କିନ୍ତୁ ମୋ ହୃଦୟରେ ସେହି ବ୍ୟକ୍ତି ପାଇଁ ଅପାର ଘୃଣା ସୃଷ୍ଟି ହେଲା ଏବଂ ଏହି ଘୃଣା ମୋତେ ବିଦ୍ରୋହୀ କଲା ଏବଂ ମୁଁ ଏହି ଘୃଣାର ନିଆଁରେ ଅପରାଧର ରାସ୍ତାକୁ ଗଲି, ଯିଏ ତାଙ୍କ ଟଙ୍କା ଆଧାରରେ ଅସହାୟ ହେବା ସତ୍ତ୍ୱେ ମୋତେ କିଣିଥିଲେ ଏବଂ ମୋତେ ମୋ ପ୍ରେମଠାରୁ ଦୂରେଇ ନେଇଥିଲେ। ମୋ ହୃଦୟରେ ପ୍ରଚଣ୍ଡ ଘୃଣା ଏବଂ କ୍ରୋଧ ସହିତ ମୁଁ ତାଙ୍କ ଘରକୁ ଆସିଥିଲି। ତାଙ୍କୁ ମୁହାଁମୁହିଁ ଦେଖିବା ପରେ ମୋ ହୃଦୟରେ ତାଙ୍କ ପ୍ରତି ଏହି ଘୃଣା କମିନଥିଲା। ବାସ୍ତବରେ ମୁଁ ମୋ ଭିତରେ ସେହି ଦୁର୍ବଳତା କିଣିଥିଲି ଏବଂ ମୋତେ ମୋ ପ୍ରେମରୁ ଦୂରେଇ ରଖିଥିଲେ। ମୁଁ ଆସିଥିଲି ତାଙ୍କ ଘରକୁ ମୋ ହୃଦୟରେ ଅତ୍ୟଧିକ ଘୃଣା ଏବଂ କ୍ରୋଧ ସହିତ। ତାଙ୍କ ମୁହାଁମୁହିଁ ଦେଖିବା ପରେ ମଧ୍ୟ ମୋ ହୃଦୟରେ ତାଙ୍କ ପ୍ରତି ଏହି ଘୃଣା କମିନଥିଲା, ବରଂ ମୁଁ ତାଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଚିନ୍ତା କରୁଥିଲି ଏବଂ ଶେଷରେ ମୁଁ ମୋ ଉଦ୍ଦେଶ୍ୟରେ କୌଣସି ପ୍ରକାରେ ସଫଳ ହୋଇଥିଲି। ବାସ୍ତବରେ ମୁଁ ଏହି ଘରେ ଖୁସି ଥିଲି ଏବଂ ମୁଁ ତାଙ୍କ ଉପସ୍ଥିତିକୁ ମଧ୍ୟ ସହ୍ୟ କରିବାକୁ ପଡ଼ିଲା ନାହିଁ। ଏବଂ ଏହା ବ୍ୟତୀତ ମୋ ପ୍ରେମିକ ମଧ୍ୟ ସବୁବେଳେ ମୋ ସାଥିରେ ଥିଲା ଏବଂ ମୁଁ ମଧ୍ୟ ଟଙ୍କା ସହିତ ଖେଳୁଥିଲି। ମୋର ପ୍ରତ୍ୟେକ ବିଳାସପୂର୍ଣ୍ଣତା ଏବଂ ଆରାମର ସମୟ କଟୁଥିଲା ଏବଂ ଆମେ ଦୁହେଁ ସାରା ଦୁନିଆଠୁ ଲୁଚି ପରସ୍ପର ସହ ଆସକ୍ତ ଥିଲୁ। କୋଠରୀରେ ଲାଇଟ୍ ଅନ୍ ହେବା ପରେ ଆମେ ଦୁହେଁ ହଡ଼ବଡ଼େଇ ଉଠିଗଲୁ। ମୋ ସ୍ୱାମୀ କବାଟର ମଝି ଜାଗାରେ ଠିଆ ହୋଇଥିଲେ। ସେ ସିଧା ଆମକୁ ଦେଖୁଥିଲେ। ତାଙ୍କୁ ଦେଖି ମୋର ନିଃଶ୍ୱାସ କିଛି ସମୟ ପାଇଁ ବନ୍ଦ ହୋଇଗଲା, କିନ୍ତୁ ତାଙ୍କୁ ଅନ୍ଧ ବୋଲି ଭାବି ମୁଁ ମୋର ନିଃଶ୍ୱାସକୁ ଧରି ରଖିଲି। ବହୁତ ସମୟ ପର୍ଯ୍ୟନ୍ତ ସେ ସେଠାରେ ଠିଆ ହୋଇ ରହିଲେ। ତାଙ୍କୁ ଦେଖି ରିତେଶ ଏବଂ ମୁଁ ପରସ୍ପରକୁ ଆଲିଙ୍ଗନ କରୁଥିଲୁ ଏବଂ ସେ ଆମର ସମ୍ବନ୍ଧକୁ ଆଗକୁ ବଢ଼ାଇଲୁ। ସେ କବାଟ ବନ୍ଦ କରି ସେଠାରୁ ଚାଲିଗଲେ। ମୋ ସ୍ୱାମୀଙ୍କୁ ଏହି ଦୁର୍ବଳତା ମୋ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେଲା। ପରଦିନ ଯେତେବେଳେ ମୁଁ ଜଳଖିଆ କରିବାକୁ ଟେବୁଲକୁ ଆସିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସାମ୍ନା ଟେବୁଲରେ ମୋ ସ୍ୱାମୀ ବସିଥିଲେ ଏବଂ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ତାଙ୍କ ହାତରେ ଖବରକାଗଜ ଥିଲା, ଆଖି ଉପରେ ଚଷମା ଥିଲା ଏବଂ ସେ ଖବରକାଗଜ ପଢ଼ିବାରେ ବ୍ୟସ୍ତ ଥିଲେ। ମୁଁ ଏବଂ ରିତେଶ ଭୟ ଓ ବିବ୍ରତ ହୋଇ ପରସ୍ପରକୁ ଚାହୁଁଥିଲୁ। ଏସବୁ କ'ଣ? ତା'ପରେ ମୋ ସ୍ୱାମୀ ମୋ ଉପରେ ପୂରା ନଜର ପକାଇଲେ ଏବଂ କହିଲେ ଯେ ମୁଁ ତୁମକୁ ଏକ ଭଲ ଖବର କହିବାକୁ ଭୁଲିଯାଇଥିଲି ଯେ ମୁଁ ମୋର ଚକ୍ଷୁ ଅପରେସନ୍ କରିବାକୁ ବାହାରକୁ ଯାଇଥିଲି ଏବଂ ମୋର ଦୃଷ୍ଟିଶକ୍ତି ଫେରିଆସିଛି।
ତାଙ୍କ କଥା ଶୁଣି ମୋ ନିଃଶ୍ୱାସ ଅଟକିଗଲା। ମୋ ମୁଣ୍ଡ ବୁଲେଇବାକୁ ଲାଗିଲା। ଏହାର ଅର୍ଥ ହେଲା ସେ ରାତିରେ ଯାହା ଘଟିଛି ତାହା ଦେଖିଛନ୍ତି। ମୋର ସତ୍ୟତା ମୋ ମୁହଁର ରଙ୍ଗ ଦେଖି ପ୍ରକାଶ ପାଇଛି। ସେ କ୍ଷତବିକ୍ଷତ ଭାବରେ ହସିଲେ ଏବଂ କହିଲେ ଯେ ମୁଁ ତୁମ ଉପରେ ବିଶ୍ୱାସ କରିଥିଲି ଏବଂ ତୁମକୁ ପ୍ରକୃତରେ ଭଲ ପାଇଥିଲି। ଯେତେବେଳେ ତୁମେ ରାଜୁଙ୍କ ବିରୁଦ୍ଧରେ ଅଭିଯୋଗ କଲ, ମୁଁ ତଥାପି ଚକିତ ହୋଇଗଲି ଏବଂ ତା'ପରେ ଅଫିସକୁ ଯିବା ପରେ ମୁଁ ରାଜୁଙ୍କୁ ମୋ ଅଫିସକୁ ଡାକିଲି। ଦ୍ୱିଧାରେ ସେ ମୋତେ କହିଲା, ତୁମେ ମିଛ କହୁଛ ଏବଂ ତାଙ୍କୁ ଦାୟୀ କରିଛ। ମୁଁ ଜାଣେ ନାହିଁ ଏସବୁ ଭିତରେ ତୁମର ଉଦ୍ଦେଶ୍ୟ କ'ଣ ଏବଂ ସେଥିପାଇଁ ମୁଁ ନିଜେ ତୁମର ବାସ୍ତବତା ଜାଣିବାକୁ ଚାହୁଁଥିଲି। ମୁଁ ତୁମ ବିଷୟରେ ଅନ୍ୟର ପାଟିରୁ କିଛି ଶୁଣିବାକୁ ଚାହେଁ ନାହିଁ ଏବଂ ମୁଁ ଜାଣିନଥିଲି ଯେ ସେ ସତ କହୁଛନ୍ତି କିମ୍ବା ମିଛ କହୁଛନ୍ତି। ଏବଂ ବର୍ତ୍ତମାନ ମୁଁ ଅପରେସନ୍ ସରିବା ପରେ ଫେରିଆସିଲି। ଯେତେବେଳେ ତୁମେ ଚାକରାଣୀକୁ ମୋ ରୁମକୁ ପଠାଇଲ, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଚାକରାଣୀ ମଧ୍ୟ ଭାବୁଥିଲା ଯେ ମୁଁ ଅନ୍ଧ। କିନ୍ତୁ ଯେତେବେଳେ ମୁଁ ତାଙ୍କ ସହ କଥାବାର୍ତ୍ତା କଲି ଏବଂ ତାଙ୍କୁ ଏସବୁ ପଚାରିଲି, ସେ ପ୍ରଥମେ ଡରିଗଲେ ଏବଂ ପରେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମୁଁ ଅସହାୟ ଥିଲି। ମୁଁ ଯାହା କଲି ତାହା ବାଧ୍ୟତାମୂଳକରେ। ତାଙ୍କ କଥା ଶୁଣି ମୋ ଦେହରେ କ୍ରୋଧର ଲହରୀ ଖେଳିଗଲା। ଯେତେବେଳେ ମୁଁ ମୋର ସନ୍ଦେହ ଦୂର କରିବାକୁ ସେହି କୋଠରୀକୁ ଆସିଲି, ତୁମେ ତଥାପି ରିତେଶଙ୍କ ସହିତ ତୁମର ଶୋଷ ମେଣ୍ଟାଉଥିଲ। ମୁଁ ଅନୁମାନ କରିବାରେ ସକ୍ଷମ ହେଲି ତୁମେ କାହିଁକି ଏସବୁ କରୁଛ। ସେ ମୋତେ ଏକ ଖାଲି ରଙ୍ଗର ଲଫାପା ଦେଇ କହିଲେ ଯେ ଏଥିରେ ତୁମର ଛାଡ଼ପତ୍ର କାଗଜପତ୍ର ଅଛି। ମୁଁ ତୁମକୁ ଆମ ସମ୍ପର୍କରୁ ମୁକ୍ତି କରିଛି। ମୁଁ ତାଙ୍କୁ ବିକଳ ନଜରରେ ଚାହିଁଥିଲି, କିନ୍ତୁ ସେ ମୋତେ କ୍ଷମା ମାଗିବାର ସୁଯୋଗ ମଧ୍ୟ ଦେଇନଥିଲେ ଏବଂ ସେ ଏହି ନିଷ୍ପତ୍ତି ଶୁଣାଇଥିଲେ। ତା'ପରେ ସେ ମୋତେ ଅନ୍ୟ ଏକ ଫାଇଲ୍ ଦେଇ କହିଲେ ଯେ ମୁଁ ତୁମ ନାମରେ ଏକ ଛୋଟ ଫ୍ଲାଟ୍ କିଣିଥିଲି, କାରଣ ମୁଁ ଏହା ତୁମକୁ ଉପହାର ଦେବାକୁ ଚାହୁଁଥିଲି। ମୁଁ ଏହାକୁ ତୁମ ହାତରେ ରଖିବାକୁ ଚାହୁଁଛି। ବର୍ତ୍ତମାନ ତୁମେ ଯାହା ଚାହିଁବ ତାହା କରିପାରିବ ଏବଂ ଅଭିନନ୍ଦନ, ବର୍ତ୍ତମାନ ତୁମେ ତୁମର ଇଚ୍ଛା ଅନୁଯାୟୀ ଜୀବନ ବଞ୍ଚିବା ପାଇଁ ଏବେ ତୁମେ ମୁକ୍ତ। ରିତେଶ ଏବଂ ମୁଁ ସେଠାରୁ ମୃତ ପାଦରେ ବାହାରକୁ ଆସିଥିଲୁ। ଏହା ମଧ୍ୟ ଏକ ଆଶୀର୍ବାଦ ଯେ ସେ ମୋ ନାମରେ ଏହି ଫ୍ଲାଟ୍ ଲେଖିଥିଲେ ଏବଂ ସେ ମୋ ବ୍ୟାଙ୍କରେ ମଧ୍ୟ ବହୁତ ପରିମାଣର ଟଙ୍କା ଜମା କରିଥିଲେ। ଫେରି ଆସିବା ବେଳେ ମୁଁ ମୋର ପୋଷାକ, ଅଳଙ୍କାର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆଣିଥିଲି, ଯାହା ବହୁ ଦିନ ପର୍ଯ୍ୟନ୍ତ ଆମ ଦୁହିଁଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ ଥିଲା। ଆମେ ଦୁହେଁ ଏହି ଫ୍ଲାଟଟିକୁ ଆସିଥିଲୁ ଏବଂ ଏକାଠି ରହିବା ଆରମ୍ଭ କରିଦେଲୁ। ଗୋଟିଏ ମାସ ସରିବା ମାତ୍ରେ ମୁଁ ରିତେଶଙ୍କୁ ବିବାହ କରିବାକୁ ଜିଦ୍ କରିବାକୁ ଲାଗିଲି। ସେ ମୋତେ ବିବାହ କରିଥିଲେ। ସେ ଦିନସାରା ଘରେ ରହୁଥିଲେ। ବର୍ତ୍ତମାନ ମୋ ଟଙ୍କା ଏବଂ ଅଳଙ୍କାର ସରିବାକୁ ଲାଗିଲା। ବର୍ତ୍ତମାନ ମୁଁ ରାଗିଯାଉଥିଲି। ମୁଁ ସକାଳେ ଏବଂ ସନ୍ଧ୍ୟାରେ ରିତେଶଙ୍କୁ କିଛି କାମ କରିବାକୁ କହୁଥିଲି, ତୁମେ କେତେ ଦିନ ଏହିପରି ଘରେ ରହିବ? ଯେତେବେଳେ ବି ମୁଁ ତାଙ୍କୁ ଏହା କହିଥିଲି, ସେ ସ୍ନେହପୂର୍ଣ୍ଣ ଭାବରେ ମୋତେ ଏଡ଼ାଇ ଯିବେ। କିନ୍ତୁ ବର୍ତ୍ତମାନ ମୁଁ ଏହାକୁ ଆଉ ବରଦାସ୍ତ କରିପାରିଲି ନାହିଁ ଏବଂ ମୁଁ ତାଙ୍କୁ କ୍ରୋଧିତ ଭାବରେ ଏହା କହିଲି। ଏହି କାରଣରୁ ସେ ମୋ ଉପରେ ହାତ ଉଠାଇବାକୁ ଲାଗିଲେ। ଯେତେବେଳେ ବି ମୁଁ ତାଙ୍କ ସହିତ ଟଙ୍କା ରୋଜଗାର ବିଷୟରେ କଥାବାର୍ତ୍ତା କରୁଥିଲି, ସେ ମୋ ଉପରେ ରାଗିବାକୁ ଲାଗିଲେ। ସେ ଜଣେ ଅଳସୁଆ ବ୍ୟକ୍ତି ଥିଲେ ଏବଂ କାମ କରିବାର ଅଭ୍ୟାସ ନଥିଲା। ମୋ ମା ଠିକ୍ କହିଥିଲା, ଏହା ସତ୍ୟ ଯେ ସେ କେବଳ ବୁଲାବୁଲି କରି ସୁନ୍ଦର କଥା ହୋଇପାରନ୍ତି, ଏହା ବ୍ୟତୀତ ତାଙ୍କର ଅନ୍ୟ କୌଣସି ଗୁଣ ନଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କ ଭଲ ଗୁଣ ବ୍ୟତୀତ କଥାକୁ ପସନ୍ଦ କରିଥିଲି ଏବଂ ମୋର ହସଖୁସିର ସଂସାର ନଷ୍ଟ କରିଦେଇଥିଲି। ମୋ ପିତାମାତା ମୋ ଉପରେ ରାଗିଥିଲେ। ସେ ମୋର ଚେହେରା ଦେଖିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ ଏବଂ ଏଠାରେ ମୁଁ ସବୁବେଳେ ଜଳୁଥିବା, କାନ୍ଦୁଥିବା ଦିନ ବିତାଉଥିଲି। ମୋର ଶିକ୍ଷା ମଧ୍ୟ କେବଳ ଦ୍ୱାଦଶ ପର୍ଯ୍ୟନ୍ତ ଥିଲା। ମୁଁ କୌଣସି ଭଲ ସ୍ଥାନରେ ଚାକିରି ମଧ୍ୟ ପାଇପାରିଲି ନାହିଁ। ସେଥିପାଇଁ ମୁଁ ସକାଳେ ଏକ କାରଖାନାରେ କାମ କରିବା ଆରମ୍ଭ କରିଥିଲି। ମୁଁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କାରଖାନାରେ କାମ କରୁଥିଲି ଏବଂ ଯେତେବେଳେ ଘରକୁ ଆସିବି, ମୋ ସ୍ୱାମୀ ତାଙ୍କ ବିଛଣାରେ ଶୋଇଥିବା ସମୟରେ ଟିଭି ଦେଖିବାରେ ବ୍ୟସ୍ତ ଥିବେ। ତାଙ୍କୁ ଦେଖି କ୍ରୋଧର ଏକ ତରଙ୍ଗ ମୋ ଶରୀରରେ ପ୍ରବାହ ହୋଇଯାଏ ଏବଂ ତା'ପରେ ମୁଁ ଦିନସାରା କ୍ଳାନ୍ତ ହୋଇ ମଧ୍ୟ ଘର କାର୍ଯ୍ୟରେ ବ୍ୟସ୍ତ ହୁଏ ଏବଂ ବାରମ୍ବାର ମୋ ଆଖିରୁ ଲୁହ ଝରି ଆସୁଥିଲା ଏବଂ ମୋର ସେହି ବିଳାସପୂର୍ଣ୍ଣ ଦିନଗୁଡ଼ିକୁ ମନେ ପକାଇବି ଯାହା ମୁଁ ମୋର ପ୍ରଥମ ସ୍ୱାମୀଙ୍କ ଘରେ ବିତାଇଥିଲି ଏବଂ ବର୍ତ୍ତମାନ ସେହି ଦିନଗୁଡ଼ିକ ମୋର ସ୍ୱପ୍ନ ପରି ହୋଇଗଲା। ମୁଁ ମୋର ଅପରାଧ ହେତୁ ଯନ୍ତ୍ରଣା ଏବଂ ଅପମାନରେ ପରିପୂର୍ଣ୍ଣ ଦିନ ବିତାଇବାକୁ ବାଧ୍ୟ ହେଲି।
ଯେତେବେଳେ ବି ମୁଁ ମୋ ମାଆଙ୍କ ଘରକୁ ଗଲି, ସେ ମୋତେ ଦେଖିବା ପରେ ମୁହଁ ବୁଲାଇଥାନ୍ତି। ମୁଁ କାନ୍ଦୁଥିବା ଚେହେରା ସହିତ ସେଠାରୁ ଫେରିଆସିବି। ଘର ଆଉ ଚାକିରି ଭିତରେ ମୁଁ ଘାଣ୍ଟି ହେଉଥିଲି। ଏବେ ସବୁ ସମୟ ଅନୁତାପ କରୁଛି, ଯଦି ମୋ ମାଆଙ୍କ କଥା ମାନିଥାନ୍ତି, ଆଉ ଟିକେ ଧୈର୍ଯ୍ୟର ସହ କାମ କରିଥାନ୍ତି, ନିଜ ସ୍ୱାମୀଙ୍କୁ ସମ୍ମାନ ଓ ପ୍ରେମ ଦେଇଥାନ୍ତି। ମା ମୋତେ ମଧ୍ୟ କହିଥିଲେ ଯେ ଅପରେସନ୍ ପରେ ସେ ଭଲ ହୋଇଯିବେ, କିନ୍ତୁ ମୁଁ ହିଁ ତାଙ୍କୁ ସାହାଯ୍ୟ କରିପାରିଲି ନାହିଁ। ମୁଁ ଘୃଣା ଭାବରେ ପାଗଳ ହୋଇଯାଇଥିଲି। କିନ୍ତୁ ଆଜି ମୁଁ ତାଙ୍କ ଘରେ ଅଏସ ଆରାମରେ ଜୀବନ ବିତାଉଥାନ୍ତି ଏବଂ ବର୍ତ୍ତମାନ ତାଙ୍କ ଆଖି ସୁସ୍ଥ ହୋଇଯାଇଥିଲା। ମା କହିବା ଠିକ୍ ଥିଲା ଯେ ତୁ ସବୁବେଳେ ନବିଚାରି ତରବରିଆ ଭାବରେ କାର୍ଯ୍ୟ କରୁଛୁ ଏବଂ ଆଜି ଏହି ତତ୍ପରତା ହେତୁ ମୋର କୌଣସି ମୂଲ୍ୟ ନଥିଲା। ବର୍ତ୍ତମାନ ମୋତେ କୌଣସି ମୂଲ୍ୟରେ ରିତେଶଙ୍କ ସହ ରହିବାକୁ ପଡ଼ିଲା, କାରଣ ଏହା ମୋର ନିଜ ହାତରେ ଗଢ଼ା ଭାଗ୍ୟ ଥିଲା ଏବଂ ରିତେଶ ଜାଣିଥିଲେ ଯେ ମୋର ସେଠିକି ଫେରିବାର ସମସ୍ତ ଦ୍ୱାର ବନ୍ଦ ହୋଇଯାଇଥିଲା ଏବଂ ମୁଁ ତାଙ୍କୁ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯିବି ନାହିଁ। ସେଥିପାଇଁ ସେ ଏହି ଫ୍ଲାଟରେ ଆରାମରେ ରହୁଥିଲେ ଏବଂ ମୁଁ ଦିନସାରା କାମ କରୁଥିଲି। ଘର ଚଳିବା ପାଇଁ ମୋ ଭଳି ମହିଳାମାନଙ୍କ ପାଇଁ ଏପରି ଯନ୍ତ୍ରଣାଦାୟକ ପରିଣାମ ଅଟେ। ସେଥିପାଇଁ ବନ୍ଧୁଗଣ, କିଛି ବି ଭୁଲ କରିବା ପୂର୍ବରୁ ଚିନ୍ତା ବିଚାର କରି କରନ୍ତୁ, ନଚେତ କିଛି ଭୁଲ ନିଜ ପାଇଁ ଅଭିଶାପ ହୋଇପାରେ।